ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ମହେନ୍ଦ୍ର ଲୋବର ମୁନା। ଆପଣମାନେ ଦେଖିପାରୁଥିବେ, ମୁଁ ତ ଏବେ ବର୍ତ୍ତମାନ ଗାଁରେ ଅଛି। ଆମର ଷ୍ଟ୍ରାଇକ୍ ଚାଲିଛି, ମୁଁ ଗାଁରେ ଅଛି। ତ ଆଜି ଆମେ ଚାରିଜଣ ସାଙ୍ଗ କଥାବାର୍ତ୍ତା ହେଲୁ। ବର୍ତ୍ତମାନ ଆମେ ଯାଉଛୁ ଏସବୁ ଜିନିଷ ନେଇକି। ଚାଲନ୍ତୁ ଦେଖିବୁ, ସସ୍ପେନ୍ସ ରହିଲା କେଉଁଠିକି ଆମେ ଯାଉଛୁ। ଗୋଟେ ନୂଆ ଜାଗା, ଆପଣଙ୍କୁ ନିହାତି ଦେଖେଇବୁ। ସେଠି ଫିଲ୍ମ ବି ସୁଟିଂ ଗୋଟେ ଫିଲ୍ମର ଗୀତ ବି ଗୋଟେ ସୁଟିଂ ହେଇଥିଲା, ସେଠି ଆମେ ଯାଉଛୁ। ଏ ଆମର ଛେଳି ଫେଳି ଆପଣମାନେ ଦେଖିପାରୁଥିବେ। ଏ ବଗିଚା ଲାଗିନାହିଁ, ଲାଗିବ ଆସ୍ତେ ଆସ୍ତେ। ସବୁ ଚାରା ପଡ଼ିଯାଇଛି। ସେଠି ଚାରା ପଡ଼ିଛି, ସେ ଘରେ, ଏଠି ଚାରା ପଡ଼ିଛି। ଏମିତି କିଛି ଆମର ବାଡ଼ି ଅଛି, ଆପଣ ଦେଖିପାରୁଥିବେ। ସବୁ ଘେର ହେଇଯାଇଛି ଟୋଟାଲ। ସେଠି ଯିବା। ଏ ହେଉଛି ଆମର କମଳା ଗଛ, କମଳା ପ୍ରବଳ। ଚାଲନ୍ତୁ ସେ ସାଙ୍ଗ ପିଲା ଘରକୁ ଯିବା, ତାପରେ ଦେଖିବା। ଆପଣ ଦେଖନ୍ତୁ କୁଆଡ଼େ ଯାଉଛ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ସାଙ୍ଗ ପିଲା ଘରେ ପହଞ୍ଚି ଯାଇଛି। ସାଙ୍ଗ ପିଲା ଆମର ବାଇକ୍ ନେଇକି ପଳେଇ ଆସିଛି, ଇଏ ବୁଲୁ ସିଂ। ଚାଲନ୍ତୁ ଆର ସାଙ୍ଗ ପିଲା ଘରକୁ ଯିବା। ଆଉ ବୁଲୁ, କ'ଣ କହିବୁ?
ପୁରା ଆଜି ଯୋଉଠି ଆମର ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା ନା, ସେଇ ଜାଗାକୁ ଯାଉଛୁ ଆମର ଭୋଜି କରିବା ପାଇଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ଆଉ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଛୁ। ଆମେ ଦୁଇ ଜଣ ଆଗରେ ଚାଲିଛନ୍ତି, ଦୁଇ ଜଣ। ଆଉ ବର୍ତ୍ତମାନ ଆମେ ଏକ୍ସିଲେଟର ଟିକେ ମୁଳବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଘଟଗାଁ ଓଭରବ୍ରିଜ୍। ଓଭରବ୍ରିଜ୍ ପାଖକୁ ପହଞ୍ଚିଛୁ, ଚାଲିଛୁ ଆସ୍ତେ ଆସ୍ତେ। ଆଉ ଘଟଗାଁ ଓଭରବ୍ରିଜ୍ରୁ ବାଁ ସାଇଡ଼୍ ଯିବୁ। ଆପଣମାନେ ଦେଖନ୍ତୁ କୁଆଡ଼େ ଆମେ ଯାଉଛୁ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଖତରନାକ ରାସ୍ତା ହେଇଛି। ବର୍ଷା ଯୋଗୁରୁ ପୁରା କାଦ ଫାଦ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯୋଉ ଭାଇମାନେ ବି ଏଇ ରାସ୍ତା ଦେଇକି ଆସିବେ, ଦେଖି ଚାହିଁକି ଆସିବେ, ନହେଲେ ଖସରିକିରି ଘସରି ଯିବେ। ବାଁକୁ।
କଣ ଯିବା?
ଚାଲ ଏବେ। ଆପଣମାନେ ଦେଖିପାରୁଥିବେ, ଆମେ ସେ ଗାଁରେ ଆସିକି ପହଞ୍ଚି ଯାଇଛୁ। ଏଇଟା କି ଦର୍ଗଶିଳା ନା? ହଁ ବୁଲୁ, ଦର୍ଗଶିଳା। ଆମେ ଏଠି ନାନୀ ଘରେ ଆମର ଅଛି ଥିଲୁ। ଏଇଠୁ ସବୁ ଜିନିଷ ଯାଉଛି ଆମର, ହାଣ୍ଡି, ଡେକିଚି, କରେଇ। ଆପଣ ଦେଖିପାରୁଥିବେ, ସବୁ ଭର୍ତ୍ତି କରାହେଇଛି। ଏମିତି କିଛି ଗାଁ ଅଛି, ବହୁତ ଭଲ ଗାଁ। ଏଠି ଆମର ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଗାଁର ଭିଉଟା ଦେଖନ୍ତୁ ଆପଣମାନେ। ଆମର ଦର୍ଗଶିଳା ସସ୍ପେନ୍ସ ଏବେ ଜଣାପଡ଼ିବ। ଯେଉଁଠି ଆମର ବୋଉ ବୁଟୁ ଭୂତ ଯେଉଁଠି ସୁଟିଂ ହେଇଥିଲା, ସେ ଜାଗା ପାଖରେ ଅଛୁ, କିନ୍ତୁ ସେ ଜାଗାକୁ ଆମେ ଯାଇନୁ। ରୋଷେଇ ଫୋଷେଇ କରିସାରିକି ଖିଆପିଆ ସରିବ, ତାପରେ ଯିବୁ। ସେ ଯେଉଁ ପିଲା ଆମର ଛେଳି ଚୋର କରୁଥିଲା, ସେ ପିଲା ସାଙ୍ଗରେ ଭେଟ ହେବ। ଯିବା, ଭେଟ ଫେଟ କରିବା, ତାପରେ ଯିବା। ଆଉ ଆମର ସବୁ ଭାଇମାନେ ମାଛ ଫାଛ ଧରିକି ଯାଉଛନ୍ତି।
ଚାଲନ୍ତୁ ଦେଖିବା, ରୋଷେଇ ଫୋଷେଇ କରିବା, ତାପରେ ଯିବା ସେ ପିଲା ପାଖକୁ। ଆଉ କେଉଁଠି କେଉଁଠି ସୁଟିଂ ହେଇଥିଲା ତାଙ୍କର ଗୀତ ଦେଖେଇବି, ଆଉ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଆମେ ରୋଷେଇ କରିବା। ରୋଷେଇର କ'ଣ କେମିତି କାଠ ଫାଠ କୁଆଡ଼ୁ ଆଣିବା, ସବୁ କିଛି ଯୋଗାଡ଼ କରିବା, ତାପରେ ତାଙ୍କ ପାଖକୁ ଯିବା। ଆଉ ଚାଲନ୍ତୁ ଯିବା, ରୋଷେଇ ଫୋଷେଇ କରିବା। ବର୍ତ୍ତମାନ ଚୁଲି ବନା ଚାଲିଛି। ବସେଇବା। ଯାହା ଗରମ ପ୍ରବଳ। ଗଲା କାଲି ବର୍ଷା ହେଉଥିଲା, ଆଜି ଦେଖିଲା ବେଳେ ଗରମ, ମୁଣ୍ଡ ଖରାପ ଗରମ, ଝାଳ ବାହାରୁଛି ନରମ ନରମ, ହାଉଲେ ହାଉଲେ ଗରମ। ଚାଲନ୍ତୁ ଦେଖିବା।
ଏଇଗୁଡ଼ା ତ କରି ପାଇଁ ମସଲା ଛଡ଼ା ହେଉଛି, ପିଆଜ କଟାଯିବ, ତାପରେ ବିଲାତି କଟାଯିବ, ସବୁ କିଛି କଟାଯିବ, ତାପରେ କରିଟା ବନେଇବା। ଆଉ ଖାଲି ଖାଇକି ମୋତେ ଜଣେଇବ କେମିତି ଲାଗୁଛି।
ଆମର ଆଜି ଗୋଟେ ନୂଆ ପିଲା ଆମର ଆଡ଼ କରିଛୁ।
ଏଇ ଗାଁର।
ଏଇ ଗାଁର।
ସବୁ କିଛି ଦେଇଛି ସିଏ।
ଯୋଉଠି ଆମର ବୋଟୁ ଭୂତ ସୁଟିଂ ହେଇଥିଲା ସେଇଠିକାର।
ବୋ ବୁଟୁ ଭୂତ ବର୍ତ୍ତମାନ କେତେ କୋଟି ଟଙ୍କା ଗଲାନି?
17।
ଆଗକୁ ବି ଯିବ ବୋଧେ।
ଚାଲନ୍ତୁ, ଆମର କଟାକଟି ସାରିବା, ତାପରେ ଦେଖିବା। ଆଉ
Coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, I'm going to try. Just when the bullets fly, I'm the last one to die.
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଣି ଫୁଟି ଯାଇଛି। ଚାଲନ୍ତୁ ଚାଉଳକୁ ପକେଇବା। ଦେଖିପାରୁଥିବେ, ଆମର ଭାତ ହେଇଯାଇଛି।
ପୁରା ଇଏ କରି ରଖିବା ନା?
ବହୁତ ବର୍ଷା, ବର୍ଷା ମାନେ ପୁରା କୁଟିଦେଲା, ପୁରା ସବୁ କାଠ ଫାଠ ଆମର ଭିଜେଇ ଦେଇଛି। ଟୋଟାଲ ଉଦା ଉଦା। ହାମ ଲୋକ ହେ ବୋକା ଚୋଦା। ବୁଲୁକୁ ନବ ବକର ବୁଦା।
ଭିଜି ଭିଜି କଡ଼ାଟା ବସାଏ ନିପାର ରୁଜି।
ବର୍ତ୍ତମାନ କଡ଼ା ବସେଇବା। କଡ଼ା ବସିଗଲା। ବର୍ଷା ଦେଇକିରି ସବୁ ଭୁଲଭାଲ କରିଦେଲା। ଆଉ ସେ ମାଛ ଧରିକି ଆସିଛି। କ'ଣ ମାଛ କିରେ?
କେଉ ମାଛ, କେଉ।
ଏ କାଳିଆ କଉ। ତେଲ ଗରମ ହେଇଗଲା, ପିଆଜ ବି ପଡ଼ିଗଲା, ଦେଖିପାରୁଥିବେ। କିନ୍ତୁ ବର୍ଷା ମାରିଦେଲା, ଆଉ ଅଧଘଣ୍ଟେ ମାରିଦେଲା ବର୍ଷା। ତଥାପି ମନରେ ଟିକେ ଦୁଃଖ ନାହିଁ ଆମର, ଖାଇମୁ ମାନେ ଯିମୁ।
କରିକି ଖାଇବୁ ମାନେ ଆଇଛୁ ମାନେ କରିକିରି ଖାଇବୁ ମାନେ ଖାଇବୁ।
କରି ଖାଇବୁ ଯିବୁ।
ବେ ବୋକା ଚୁଦା, ଲୁଣ ଆଣିଛୁ ନା ବେ? ଚିନିଆକୁ ସେ ଲୁଣ ପାଉଥିବ ହେଲା।
ବର୍ତ୍ତମାନ ଆମର ପିଆଜ ଲାଲି ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ଅଛି ବେ। ହଁ, ଦେଖ ଦେଖ ଦେଖ। ବିଲାତି ପଡ଼ିଲା, ନାଲିଆ ବିଲାତି। ହାଲକା ଟିକେ ପାଣି ପଡ଼ିଲା। ପୁରା ଲାଲିଆ ଲାଲିଆ ଲଙ୍କା ଆମର ପଡ଼ିବ ଏଇନା। ସମସ୍ତେ ଆଗରୁ ପକାନ୍ତି କି ଆମର ପରେ, ଆମର ମିସ୍ତ୍ରୀ।
ଥାଇଲାଣ୍ଡ।
ଥାଇଲାଣ୍ଡ, ଥାଇଲାଣ୍ଡ।
ଟିକେ ଦାଡ଼ି।
ମସଲା ବି ଆମର ହେଇ ଆସିଲାଣି, ଗୁଣ୍ଡ ପଡ଼ିନାହିଁ ଆଉ।
କ'ଣ କାଟିବୁ?
ପଡ଼ିଲା, ଲଙ୍କା ପଡ଼ିଲା।
ସ୍ୱାଦ ପାଇଁ ହାଲକା ଟିକେ ଆମେ ଚିନି ୟୁଜ୍ କରୁଛୁ, ମିଠା ଲାଗିବ ବୋଲି। ଆପଣମାନେ ବି ୟୁଜ୍ କରିପାରିବେ, ନ କରି ବି ପାରିବେ। ଆମେ ଜଣଙ୍କଠୁ ମାଗିକି ଆଣିଥିଲୁ, ସେଥିପାଇଁ ୟୁଜ୍ କରିଦେଲୁ, ନହେଲେ କିଣିକି କିଏ ପକାଉଛି?
ବର୍ତ୍ତମାନ ପଡ଼ିବ Tomato sauce.
ଏଇଟା କିସ? Tomato sauce ମାରିବ ରସ୍ ରସ୍। ତାପରେ ବିଲାତି ଦୁଇଟାକୁ ଇଏ କରିଦେନେ ଏଇଟା ପଡ଼ିଲା ଟମାଟୋ ସସ୍।
ତାପରେ ପାଣି ଢାଳିକିରି ଏଇନା ଛାଡ଼ିଦେବା ତାକୁ ବଳିଛି ଟିକେ ପୁରା ଟେଷ୍ଟ ଆସିବ।
ବର୍ତ୍ତମାନ ପାଣି ପଡ଼ିଲା, ହାଲକା ଟିକେ ପାଣି ପକେଇକିରି ତା ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଛାଡ଼ିଦେବା।
ମସଲା ଆମର ହେଇ ଆସିଲାଣି ରେଡ଼ି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ହେଇଯାଇଛି ରେଡ଼ି, ଗ୍ରେଭି ପୁରା ରେଡ଼ି। ବର୍ତ୍ତମାନ ତାକୁ ଡିସ୍ରେ ଢଳା ହେଲା। ବର୍ତ୍ତମାନ ଆମର ଛୁଙ୍କ, ଏଇଠି ଆମର ଯେଉଁ ଛୁଙ୍କ ମାରା ହେବ ଫ୍ରାଏ ରାଇସ୍, ସେ ଯାଇଛି ଧୋଇବା ପାଇଁ କଡ଼େଇକୁ। ଇଏ ହେଉଛି ଆମର ବଡ଼ ନଦୀ। ଏଇ ସାଇଡ଼୍ରେ ଅଛି ଆମର ବୈତରଣୀ ନଦୀ ସେପଟେ। ଏ ବଡ଼ ନଦୀ। ନଦୀ ପାଖରେ କ'ଣ ପାଇଁ ନା ପାଣି ଫାଣି ସବୁ ସୁବିଧା, ସେଥିପାଇଁ ଏଠି ଆମେ ଭାବିଲୁ ଏଠି ଆମେ ରୋଷେଇ କରିବୁ। ରୋଷେଇ କରି ଖିଆପିଆ କରିବା। ହେଇଗଲାଣି, ଖାଲି ଛୁଙ୍କ ମାରି ସାରିଲା ପରେ ପିଲା ଯାଇଛନ୍ତି ପୁରା ଦେଶୀ ଷ୍ଟାଇଲରେ ଖାଇବା। ବର୍ତ୍ତମାନ ଆମେ ଛୁଙ୍କର ପ୍ରସ୍ତୁତି କରିବା। ବର୍ତ୍ତମାନ ଇଏ ଧୁଆ ହେଇକି ଆସିଗଲା। ବର୍ତ୍ତମାନ ଛୁଙ୍କଟା ଏଇ ବାବୁ ପ୍ରସ୍ତୁତ କରିବେ। ଏ ମିସ୍ତ୍ରୀ ଆଉ ଏଠି ମିସ୍ତ୍ରୀ ଏ ସବୁ ଲଣ୍ଡନ, ଥାଇଲାଣ୍ଡରେ ସେ ରୋଷେଇ କରି ବଡ଼ ବଡ଼ ହୋଟେଲରେ ଆସିଛି। ରୋଷେଇଟା ହବ। ଆପଣମାନେ ଦେଖିପାରୁଥିବେ, ଆମର ମସଲା ପାଇଁ ଟୋଟାଲ ପ୍ରସ୍ତୁତି ଚାଲିଛି। ସବୁ କିଛି ଲଙ୍କା ଫଙ୍କା, ଛୁଙ୍କ ଫୁଙ୍କ ମାରା ଚାଲିଛି। ମସଲା ପ୍ରସ୍ତୁତି ହେଇସାରିଲା ପରେ ଆମର ଇଏ କ'ଣ ପନିପରିବା ସବୁ କିଛି ପଡ଼ିଲାଣି। ଆପଣମାନେ ଦେଖିପାରୁଥିବେ, ପୁରା ଖୁଣ୍ଟା ଫୁଣ୍ଟା ସେଣ୍ଟା। କଟା ହେଇଥିବା ଗାଜର ବି ପଡ଼ିବ, ପଡ଼ିଲା।
ଆଉ ତାପରେ ତାପରେ ପଡ଼ିବ ଲୁଣ ଟିକେ।
ତାପରେ ଲୁଣ ହାଲକା ପଡ଼ିବ। ଆଉ ହାଲକା ପଡ଼ିବ ଲୁଣ। ଯଦି ଅଧିକ ହେଇଛି ଲୁଣ, ବୁଲୁରୁ ମୁଣ୍ଡରେ ଚୁଟି ଧରିକିରି ଝୁଣ। ଲୁଣ ପଡ଼ିଗଲା।
ନା ସେଥିରେ।
ବର୍ତ୍ତମାନ ଆମର ଇଏ ଏଇ କଷା ହେଇଯାଇଛି। ବର୍ତ୍ତମାନ ମିକ୍ସିଂ କରାହବ ଏଠି।
ଏଥିରେ ଜାଗା ହେଲାନି, ସେଥିପାଇଁ ଏଇଥିରେ କରାହଉଛି ଆଉ।
ଏଠିରେ ଜାଗା ହେଲାନି, ସେଥିପାଇଁ ଏଠିରେ କରାହଉଛି। କାହିଁ ଶିରା ପାଣି ପକେଇଲୁ? ଟୋଟାଲ ବର୍ତ୍ତମାନ ମିକ୍ସ ଚାଲିଛି ଆମର। ଏ ସବୁଗୁଡ଼ା ସେଇ କ୍ୟାପ୍ସିକମଟା ସବୁ ଦେଇଦେବା କଥା।
ଘିଅଟା ଟିକେ
ବର୍ତ୍ତମାନ ଆମର ଏ ପଥରଟାକୁ ଧୁଆ ସରିଗଲା। ପଥରରେ କ'ଣ ହବ ଆପଣମାନେ ଦେଖନ୍ତୁ। ଡାଳରେ ଡାଳ। ପୁରା ଦେଶୀ ଦେଶୀ ଷ୍ଟାଇଲ।
ଯେମନ ଆଣିତେ ବାଳ ଥଣ୍ଡା କରିବ କିଛି ଲାଗିବ ବାଳ।
ବର୍ତ୍ତମାନ ଆମର ଏଠି ଟମାଟୋ ଦେଖିପାରୁଥିବ, ପୁରା ଦେଶୀ ଯୁଗାଡ଼। ଏମିତି କେବେ ବି ଆପଣମାନେ ଜଙ୍ଗଲରେ କରିକି ଖାଇବେ, ନିହାତି ଆପଣମାନଙ୍କୁ ଖୁସି ଲାଗିବ।
ଯୋଉ ଟେଷ୍ଟ ଏଗୁଡ଼ା ଖାଇବ ଯଦି।
ଏଇଠି ମିଶିକି ଯଦି ସମସ୍ତେ ଖାଇବ, ଯେଉଁ ଟେଷ୍ଟ। ଆମେ ବର୍ତ୍ତମାନ ଖାଇବୁ, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବୁ। ଟୋଟାଲ ଖାଲି ପଥର, ଦେଶୀ ଛୁଆ ଆଜ୍ଞା ଆମେ ହଉ ଦେଶୀ ଛୁଆ।
ଏଇଟା ନା ଶାଳୁଆ ପତ୍ର ଅଛି ଯେ।
ଶାଳୁଆ ପତ୍ର ବି ଅଛେ। ପୁରା ଦେଶୀ ଷ୍ଟାଇଲ। ଆପଣମାନେ ବି ଏମିତି କରିକି ଖାଇପାରିବେ। ଦୁନିଆ ଡେଭଲପ୍ ହେଲାଣି, ଆମେ ବି ଡେଭଲପ୍ ହେଉଛେ। ଆପଣମାନେ ବି ହୁଅନ୍ତୁ, ଆସନ୍ତୁ ଖାଇବା। ଏ ପିଲେ ଆସରେ। ବର୍ତ୍ତମାନ ଖାଇକି ଦେଖିବା କ'ଣ ଟେଷ୍ଟ କରିକି କେମିତି କ'ଣ ଲାଗୁଛି।
ଜୀବନରେ
ମନ
ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ ନା ଏଇଭଳିଆ ପଥର ଉପରେ?
ହଁ, ପଥର ଉପରେ ମୁଁ ଫାର୍ଷ୍ଟ ଟାଇମ୍ ପରା।
ଆମେ ଆଗରୁ ଖାଇଛୁ ନା ମାନେ ବହୁତ ଥର।
କେମିତି ଲାଗୁଛି? ତୁ ଖାଇନାହିଁ?
ପୁରା ମୁଁ ଜୀବନ First time.
ଏଇଟା କିସ? ହଁ, ଖାଇକି ଦେଖ କେମିତି କ'ଣ ଲାଗୁଛି।
ପୁରା ମସ୍ତ।
ଖାଇକି ଦେଖିବା କ'ଣ କେମିତି ଲାଗୁଛି।
ଓ।
ତା ମା ମରୁ ଯିଏ ରୋଷେଇ କରୁଥିବା, କି ଟେଷ୍ଟ!
ଏଠି ଆଣ୍ଠୁ ଦେବୁନି ବାପା, ଛାଁ କରିବ ଗାଛରେ ବାଜି ଯିବ।
ଚାଲନ୍ତୁ ଖାଇବା। ଆଉ ଖିଆ ସରିଯାଇଛି, ବର୍ତ୍ତମାନ ଧୁଆ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ରୋଷେଇ ଫୋଷେଇ ସରିକିରି ଖିଆପିଆ ସବୁ ସରିଗଲା। ବର୍ତ୍ତମାନ ଆମେ ଯିବୁ ଯେଉଁଠି ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା, ସେଠି କିଛି ମାନେ ଯେଉଁଠି ଯେଉଁଠି କ'ଣ କେଉଁଠି ଦୋଳି ବନା ହେଇଥିଲା, କେଉଁଠି କ'ଣ କରାହେଇଥିଲା, କେଉଁଠି ଭୂତ ବାହାରିଥିଲା, ଏସବୁ ଦେଖେଇବୁ। କେଉଁଠି କଣ୍ଟା ମାରା ହେଇଥିଲା, ଏସବୁ ଦେଖେଇବୁ। ଚାଲନ୍ତୁ ଯିବା ସେ ଆଗକୁ। ସେ ଯେଉଁ ଛୁଆଟା ଆମର ଛେଳି ଚୁର କରିଥିଲା, ତାକୁ ବି ତା ସାଙ୍ଗରେ ବି ଟିକେ ଭେଟ କରିବା। କ'ଣ କହୁଛୁ ବୁଲୁ, ଭେଟ କରିବା ତ?
ଭେଟ କରିବା, ସେଇଟା ମୋର ଭଞ୍ଜା।
ଓହୋ, ଏ ପିଲାର ଭଣଜା ଦେଖିଥାଅ।
ଦେଖିବା, ଭେଟ କରିବା, କ'ଣ କେମିତି କ'ଣ ତାକୁ ଟିକେ ପଚାରିବା। ସୁଟିଂ କରିଥିଲେ ଭିଡ଼ିଓଟା। ଧର ଧର ଧର।
ଚାଲନ୍ତୁ ଯିବା, ସେଠି ପହଞ୍ଚିକିରି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଯିବା। ଏମିତି କିଛି ରାସ୍ତା ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ମଞ୍ଚାଟା ଛିଡ଼ା କରାହେଇଛି ସେଇଠି, ସେଇଠି ବି ସୁଟିଂ ହେଇଥିଲା। ବୋଉ ବୁଟୁ ଭୂତର କିଛି ସିନ୍ ସେଇଠି ସୁଟିଂ ହେଇଥିଲା। ଏଇଟା ଯେଉଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆହୁରି କିଛି ସେ ଆଗରେ ଏଇ ଗଛ ପାଖରେ ସୁଟିଂ ହେଇଥିଲା, ଏଇ ଗଛଟା ଯେଉଁ ଅଛି। ଚାଲନ୍ତୁ ସେ ଗଛ ପାଖକୁ ଯିବା। ଏଠି ରାତିରେ ଭୂତ ଇଏଟା ସୁଟିଂ ହେଇଥିଲା ଏଇଠି। ବୈତରଣୀ, ଇଏ ହେଉଛି ଆମର ବୈତରଣୀ। ସେ ବୈତରଣୀ କୂଳରେ ଏଇଠି ସୁଟିଂ ହେଇଥିଲା। ଏଇଠି ସେ ରାତିରେ ଯେଉଁ ଭୂତ ସିନ୍ଟା ଏଇଠି ସୁଟିଂ ହେଇଥିଲା। ଆପଣମାନେ ଭିଡ଼ିଓକୁ ସେ ଯେଉଁ ବୋଉ ବୁଟୁ ଭୂତ ଯେଉଁ ଭିଡ଼ିଓଟା, ଭୂତ ସିନ୍ଟା ଦେଖିବେ ନିହାତି। ଏଇ ଆମ୍ବ ଗଛ ଆଉ ଏଇସବୁ ଖୁଣ୍ଟି ଫୁଣ୍ଟି ମାରା ହେଇଥିବ, ଆପଣମାନେ ଦେଖିବେ। ରାତିରେ ତ ଦେଖାଯାଉଥିବ ହାଲକା ଫୁଲକା। ଇଏ ହେଉଛି ସେଇ ଗଛ, ଏଇଠି ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଗଛଟା ଅଛି। ଏଠିକା ଗାଁ ଲୋକ କହୁଛନ୍ତି। ଆହୁରି ସେଠି ଯେଉଁ ଗାଁ ଭିତରେ ବି ଘର ଅଛି, ସେ ଘର ଭିତରେ ବି କ'ଣ ସୁଟିଂ ହେଇଥିଲା। ଏମିତି କିଛି ଏଠି ବି ସୁଟିଂ ହେଇଥିଲା। ଚାଲନ୍ତୁ ଆଗକୁ ଯିବା, ସେ ଛୁଆ ପାଖକୁ, ଯେଉଁ ଛେଳି ଚୋର ତା ପାଖକୁ ଯିବା, ଦେଖିବା କ'ଣ ପଚାରିବା ତାକୁ, କ'ଣ କହୁଛି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇ ପାଖରେ ଆମର ସେ ଭୂତ ବୋଉ ବୁଟୁ ଭୂତ ଫିଲ୍ମର ଏଇଠି ଗୋଟେ ତୁଳିଟା ଲାଗିଥିଲା, ଦୋଳିଟା। ଆପଣମାନେ ସେ ଭିଡ଼ିଓରେ ଦେଖିବେ ନିହାତି, ଫିଲ୍ମରେ ଦେଖିବେ ପାଇଯିବେ। ସେ ଗଛଟା ବି ଯେଉଁ ଶୁଖିଲା ଗଛ ସାଙ୍ଗରେ ଆଉ ଗୋଟେ ସେଠି ଗୋଟେ ବର ଗଛଟା ଅଛି, ସେ ଗଛଟା ବି ଦେଖାଯିବ ଆପଣମାନଙ୍କୁ ନିହାତି। ବାବୁସାନ ସେପଟୁ ଚାଲି ଚାଲି ଆସୁଥାନ୍ତି। ଏଇଟା ହେଉଛି ସେଇ ଜାଗା। ଏମିତି କିଛି। ଚାଲ ତ ଆମେ ଯିବା ସେ ଛୁଆ ପାଖକୁ। ଆଉ ଏସବୁ ସିନେରୀକୁ ଦେଖିଲେ ଆପଣମାନେ ସେ ଫିଲ୍ମରେ ନିହାତି ଜାଣିପାରିବେ ଏଇ ଜାଗା କି କେଉଁ ଜାଗା। ଏଇ ଘରର ଛୁଆଟା, କିନ୍ତୁ ସେ ଛୁଆ ନାହିଁ, ତାଙ୍କର କ'ଣ ସୁଧ ଘର, ସେ ପଳେଇଛି। ବହୁତ ଦୁଃଖର କଥା, ବହୁତ ଦୁଃଖର କଥା, ସେ ପିଲାକୁ ପାଇଲୁ ନାହିଁ ଆମେ, ମାନେ ସେ ପଳେଇଛି। ଆଉ ଦିନେ ଯଦି କେବେ ଆସିବୁ, ନିହାତି ଆମେ ସେ ପିଲାକୁ ଦେଖିବୁ। ତଥାପି ଆମେ ତାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ସେ ପିଲାର। ଚାଲନ୍ତୁ ଯିବା। ଯଦି ଭିଡ଼ିଓକୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଥରେ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। କ'ଣ କହୁଛୁ ବୋଲୁ?
ଆଉ ଗୋଟେ ନେକ୍ସଟ ବ୍ଲଗରେ।
ସେ ପିଲା ବିଷୟରେ କ'ଣ କହିବୁ, ସେ ଛେଳି ଚୋର ବିଷୟରେ?
ଛେଳି ଚୋର ବିଷୟରେ, ସେ ଟୁକା ନାହିଁ, ସେ ପଳେଇଛି କୁଣିଆ ଗୋଟେ ଜାଗାକୁ। ତ ଆଉ ଦିନେ ତାକୁ ଦେଖେଇଦେବୁ ସେ ଛେଳି ଚୋରକୁ, ଯେଉଁ ଫିଲ୍ମରେ ସେ ଥିଲା। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲୁ।
ଚାଲନ୍ତୁ ଯିବା, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ନମସ୍କାର, ରହିଲି।